ଆମ ସଂସ୍କୃତି, ଆମ ପରମ୍ପରା ଦେଖିବ ସେ ନାନୀ। ଅଇଲା ଅଇଲା ଦେଖ ଆମଗାଁ ନଖି ନାନୀ। ଅଇଲା ଅଇଲା ଦେଖ ଆମଗାଁ ନଖି ନାନୀ। ଆମ ସଂସ୍କୃତି, ଆମ ପରମ୍ପରା ଦେଖିବ ସେ ନାନୀ। ଆଇଲା ଆଇଲା ଦେଖ ଆମଗାଁ ନଖି ନାନୀ। ଆଇଲା ଆଇଲା ଦେଖ ଆମଗାଁ ନଖି ନାନୀ।
ଆମ ଗାଁ ନଖି ନାନୀ ଜାମ ତାଙ୍କ ଘରେ କାହିଁକି ପଶିବା? ଏବେ କ'ଣ ହେଇଛି, ମୋବାଇଲ ଯୁଗ, ଟିଭି ଯୁଗ ଆସିବାରୁ ଆଜ୍ଞା ଗାଁର ସଂସ୍କୃତି ଆଉ ପରମ୍ପରା କିଛି ନାହିଁ। ସେଇ ସଂସ୍କୃତି ଆଉ ପରମ୍ପରାକୁ ଆଉ ଥରେ ଆମେ ଆଣିବା। ସେଇଥିପାଇଁ ମୁଁ ଯାଉଛି ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଘର। ଚାଲ ଯିବା। ଏଇଠି ଆମର ଗୋଟେ ଭାଉଜ ଅଛି ନା ଲୋ ମା, ସିଏ ମୋର ବୋହୂ ହିସାବ। ଚାଲ ଯିବା।
ଆଇଲା ଆଇଲା ଦେଖ ଆମଗାଁ ନଖି ନାନୀ।
ହେଇଲୋ ହେଇ, ଏଇ ହେଲା ସଂସ୍କୃତି ପରମ୍ପରା। ମତେ ଦେଖୁ ଦେଖୁ ଓଢ଼ଣଟା ଦେଇଦେଲା ର ମା। ହଁ ଲୋ ମା, ଏ ଦେଖ ସଫା କରୁଛ। ହଁ, ମୁଁ ତ ବୁଝୁଛି ଆଉ। ଆଚ୍ଛା ହଉ ଲୋ ହଉ। ଆରେ ମା, ଗୋଟେ କଥା କହିବି, ମୁଁ ତ ବୁଢ଼ୀ ଲୋକ, ସଂସ୍କୃତି ପରମ୍ପରା ଆଉ ଅଛି ନା ସବୁ ଖାଇଦେଲେ?
ସବୁ ତ ଖାଇଦେଲେଣି, ମୋବାଇଲ ଯୁଗ।
ସଂସ୍କୃତି ପରମ୍ପରା ସବୁ ଖାଇଦେଲେଣି। ଆଉ ମା ସବୁ ଅଛି ନା ନାଇଁ ମ?
ଏବେ ତ ମୋବାଇଲ ଯୁଗ ମାଉସୀ ହେଲାଣି, ଆଉ ସେ ସଂସ୍କୃତି ପରମ୍ପରା କିଏ ମାନୁଛି?
ପରମ୍ପରା ଆଉ ଅଛି ଲୋ ମା? ସବୁ ତ ଖାଇଗଲେଣି ଆଉ। ହଁ, ଆଜିକାଲି ଦୁନିଆର ସଂସ୍କୃତି ପରମ୍ପରା କିଛି ନାହିଁ। ସେଇଥିପାଇଁ ପା ମୁଁ ନଖି ନାନୀ ଆସିଛି ପଚାରିବି ବୋଲିକି। ହଇଲ ହଇ, ଆଲୋ ହଇଲୋ ମା, ଆରେ ତୋର କେତୁଟା ଛୁଆ ହବ?
ଦିଟା, ପୁଅଟିଏ ଝିଅଟେ।
ଓହୋ, ତାହେଲେ ସୁଖୀ ପରିବାର।
ସୁଖୀ ପରିବାର। ଏବେ ତ ମୋବାଇଲ ଯୁଗ ହେଲା, ସୁଖୀ ପରିବାର ନ ହେଇକି ଦୁଃଖୀ ପରିବାର କାହିଁକି ହବା?
ଭଲ। ଇରେ ମା, ଆଉ ଗୋଟେ କଥା, ଏଇ ଯୋଉ ରଜ ପାଳୁଛ ତ?
ଆଉ ସେ ପରମ୍ପରା ନାହିଁ।
ନାହିଁ?
ନା, ଆଉ ସେ ପରମ୍ପରା ନାହିଁ।
ହଇଓ, ଆମ ବେଳେ କେତେ କଣ ଥିଲା। ରଜ ପାନଠୁ ଆରମ୍ଭ କରି ଦୋଳିର କି ମଜା ସେ ଯୋଉ ବାପ, ସେତେବେଳେ ସେ ମଜା ଭାରି ଖୁସି ଥିଲା ନା ମା। ସେତେବେଳେ ଆମେ ଗୀତ ଗାଉଥିନୁ, ସେ ଗୀତ ବହୁତ ମାନେ ବନସ୍ତେ ଡାକିଲା ରଜ। ଓହ, ସେତେବେଳେ ବୁଝିପାରିବୁନି ତ ବୁଢା ବୟସର ସିଏ ହେଇଥିବେ, ସେ ଯୋଉ କମେଣ୍ଟ ମାରୁଥିଲେ। ଏବେ ଆଉ ସେ ଯୁଗ ନାହିଁ, ଏବେ ତ ମୋବାଇଲ ଯୁଗ ହେଇଗଲାଣି ଆଉ।
ସେ ଯୁଗକୁ ବାଘ ଖାଇଗଲାଣି, ଆଉ ନାହିଁ। ସେ ପୁରୁଣା ପରମ୍ପରା ସବୁ ଚାଲିଗଲାଣି। ଏବେ ଆଉ ନୂଆ ପରମ୍ପରା, ମୋବାଇଲ ଯୁଗ ହେଲା, ଟିଭି ଯୁଗ ହେଲା, ମୋବାଇଲ ଟିଭି ଦେଖିକି ଯାହା ଚାଲୁଛି ସେଇଆ ଚଲାଉଛନ୍ତି।
ହଇଲୋ ହଇ ମା, ବଢିଆ କଥା କହିଲୁ, ମୁଁ ବହୁତ ଖୁସି ହେଲି। ସଂସ୍କୃତି ଆଉ ପରମ୍ପରା ଏଇମାନଙ୍କ ଭିତରେ ବଞ୍ଚି ରହିଛି। ଆସ ଯିବା ତାଙ୍କ ଘର ଦ୍ୱାରା ଦେଖିଦେବା, ତାପରେ ଆମେ ପୁଣି ଅନ୍ୟ ଗାଁକୁ ଯିବା। ଆସ, ଏଇ ହେଲା ତାଙ୍କ ଘର, ଏଇ ହେଲା ତାଙ୍କ ପକ୍କା ଘର। ଇଏ ଆଜ୍ଞା ସରକାରରୁ ମିଳିଛି, ନିଜେ କରିନାହାନ୍ତି। ଆସ, ହେଇଲୋ, ଇଏ ହେଲା ବିଲେଇ ମା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆମ ଗାଁ ନଖି ନାନୀ ଜାମ।